ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲିଉଡ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଜି ଆମେ ଆପଣଙ୍କୁ କହିବୁ ଶାନ୍ତାଙ୍କର ବିବାହର କଥା। ତେବେ ଆସନ୍ତୁ ଜାଣିବା।
ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ଗୋଟେ ଦିନ ରାଜା ରୋମପାଦ ଶାନ୍ତାଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ସେତେବେଳେ ଏକ ବ୍ରାହ୍ମଣ ଦେବତା ତାଙ୍କ ପାଖକୁ ଆସିଥିଲେ ଏବଂ ସାହାଯ୍ୟ ମାଗି ପଚାରିଥିଲେ କି ମୌସୁମୀ ବାୟୁ ଦିନମାନଙ୍କରେ ଚାଷ କାର୍ଯ୍ୟ କେମିତି କରାଯିବ। ଏବଂ ଏହାପରେ ରାଜା ରୋମପାଦ କିଛି ଉତ୍ତର ନ ଦେଇ ଶାନ୍ତାଙ୍କ ସହିତ ଗପି ଚାଲିଥିଲେ ଏବଂ ତାହାପରେ ସେଇ ବ୍ରାହ୍ମଣ ଜଣକ ବିରକ୍ତ ଏବଂ କ୍ରୋଧିତ ହୋଇ ନିଜ ରାଜ୍ୟକୁ ଫେରି ଯାଇଥିଲେ। ଏବଂ ସେ ରାଜ୍ୟକୁ ଫେରିବା ପୂର୍ବରୁ ସେ ରାଜା ରୋମପାଦଙ୍କୁ ଅଭିଶାପ ଦେଇଥିଲେ ଏବଂ କହିଥିଲେ କି ଅଙ୍ଗରାଜ୍ୟରେ କେବେ ବି ବର୍ଷା ହେବ ନାହିଁ ଏବଂ ଯଦି କେବେ ବି ଭୁଲରେ ବର୍ଷା ହୁଏ, ତେବେ ଅଳ୍ପ ମାତ୍ରାରେ ହେବ। ରାଜା ଦଶରଥ ଶାନ୍ତାଙ୍କୁ ପୋଷ୍ୟପୁତ୍ରୀ ଭାବେ ପ୍ରଦାନ କରିସାରିବା ପରେ ରାଜା ଦଶରଥଙ୍କର କିଛି ସନ୍ତାନ ହେଲା ନାହିଁ ଏବଂ ସେ ସନ୍ତାନ ପାଇବା ପାଇଁ ଭଗବାନଙ୍କୁ ପ୍ରସନ୍ନ କରିବାକୁ ଯାଇ ସେ ପୁତ୍ର କାମେଷ୍ଟି ଯଜ୍ଞ ରଖିଲେ ଏବଂ ଏହି ଯଜ୍ଞ ପାଇଁ ଶାନ୍ତାଙ୍କର ପତି ଋଷ୍ୟଶୃଙ୍ଗ ଦଶରଥଙ୍କୁ ସାହାଯ୍ୟ କରିଥିଲେ ଏବଂ ଏହି ଯଜ୍ଞ କରିବା ଫଳରେ ରାମ ଏବଂ ଭରତ ଏବଂ ଯାଆଁଳା ପୁତ୍ର ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ ଜନ୍ମ ହୋଇଥିଲେ। ଏହାର ସତ୍ୟତା ହେଉଛି, ଶାନ୍ତାଙ୍କ ବିବାହ ପରେ ରାମ ଏବଂ ଭରତ, ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ ଜନ୍ମ ହୋଇଥିଲେ ଏବଂ ଏହା ଥିଲା ରାମଙ୍କର ଭଉଣୀଙ୍କ ରହସ୍ୟ। ତେବେ ବନ୍ଧୁମାନେ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କ'ଣ ରହିଛି ଆମକୁ କମେଣ୍ଟ ଜରିଆରେ ନିଶ୍ଚିତ ଜଣାନ୍ତୁ।